ଆଗାମୀ 2 ଘଣ୍ଟା ଟ୍ୱିନ୍ ସିଟିକୁ ବର୍ଷା ବଜ୍ରପାତ ଆଲର୍ଟ କରାଯାଇଛି। ଅର୍ଥାତ୍ ସନ୍ଧ୍ୟା 6:30 ସୁଦ୍ଧା ବର୍ଷା ସହିତ ବଜ୍ରପାତ ହୋଇପାରେ। ପ୍ରବଳ ଜୋରରେ ଘଡ଼ଘଡ଼ି ପବନ ସହିତ ବର୍ଷା ହୋଇପାରେ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରବଳ ବର୍ଷା ସହିତ 60 କିଲୋମିଟର ବେଗରେ ପବନ ଆଶଙ୍କା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏଭଳି ସ୍ପଷ୍ଟ କରାଯାଇଛି। ପ୍ରବଳ ବର୍ଷା ହେବ, 60 କିଲୋମିଟର ବେଗରେ ପବନ ବହିବ। କଟକ ଭୁବନେଶ୍ୱର ପାଇଁ ଏଭଳି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ସମୟର ଯାହା ଲାଟେଷ୍ଟ ଅପଡେଟ୍ ଆପଣଙ୍କୁ କହି ରଖୁଛୁ, ଆଗାମୀ 2 ଘଣ୍ଟା ଟ୍ୱିନ୍ ସିଟି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣମାନେ ସତର୍କ ରୁହନ୍ତୁ। 2 ଘଣ୍ଟା ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଏବଂ ଯେତେବେଳେ କାଳବୈଶାଖୀର ପ୍ରଭାବ ନେଇ 9 ତାରିଖ ପର୍ଯ୍ୟନ୍ତ ଯେଉଁ ଦିଆଯାଇଛି, ୱାର୍ଣ୍ଣିଂ ଦିଆଯାଇଛି କି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି, ୟାରି ଭିତରେ ଆଗାମୀ 2 ଘଣ୍ଟା ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ 2 ଘଣ୍ଟା ଭିତରେ ପ୍ରବଳ ଜୋରରେ ବର୍ଷା ହୋଇପାରେ, ଅନେକ ଗଛ ମଧ୍ୟ ଭାଙ୍ଗିପାରେ, ଚାଳ ଛପର ଘର ଉଡ଼ିପାରେ, ତା ସହିତ ଘଡ଼ଘଡ଼ି ମଧ୍ୟ ହୋଇପାରେ। ତେଣୁ ଲୋକମାନଙ୍କୁ ସତର୍କ କରାଯାଇଛି ଏବଂ 60 କିଲୋମିଟର ବେଗରେ ପବନ ବହିବ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ବଡ଼ କଥା ହେଉଛି କି ଯେତେବେଳେ ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ, ଅନେକ ଜିଲ୍ଲାରେ ଆମେ ମଧ୍ୟ ଦେଖାଇଥିଲୁ, ବଲାଙ୍ଗୀର କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ସେଠି କାଳବୈଶାଖୀର ଯେଉଁଭଳି ଭାବରେ ପ୍ରଭାବ ରହିଥିଲା, ତ କୁଆପଥର ଧଳାର ଆସ୍ତରଣ ଦେଖିବାକୁ ମିଳିଥିଲା ଏବଂ କାଶ୍ମୀର ଭଳି ସ୍ଥିତି ଦେଖିବାକୁ ମିଳିଥିଲା। ତ ବଡ଼ କଥା ହେଉଛି କି ଟ୍ୱିନ୍ ସିଟି ପାଇଁ ମଧ୍ୟ 2 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ କହି ରଖୁଛୁ। ଏବଂ ଆପଣଙ୍କୁ ମଧ୍ୟ କିଛି ସମୟ ଭିତରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ମ୍ୟାପ୍ ମାଧ୍ୟମରେ କାଳବୈଶାଖୀର ପ୍ରଭାବ କୋଉ କୋଉ ଜିଲ୍ଲା ରହିବ। ଇଏ ହେଉଛି ସେହି ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଇଏ ହେଉଛି ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ କୋଉ କୋଉ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ। ଏବଂ ବିଶେଷ କରିକି ଆପଣଙ୍କୁ ଦେଖାଉଛି, ଇଏ ହେଉଛି ରାୟଗଡ଼ା ଜିଲ୍ଲା। ଆପଣ ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ, ଯାହା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ସେହିପରି ନୟାଗଡ଼ରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିପାରେ। ବିଶେଷ ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଚିଲିକାରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। ଢେଙ୍କାନାଳ, ଅନୁଗୁଳ, କେଉଁଝର, ତା ସହିତ ଆପଣଙ୍କୁ କହି ରଖୁଛୁ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ବାଲେଶ୍ୱର, ତା ସହିତ ଏସବୁ ସ୍ଥାନରେ କାଳବୈଶାଖୀର, ଭୁବନେଶ୍ୱର, କଟକ ଏସବୁ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିପାରେ। ଅର୍ଥାତ୍ 60 କିଲୋମିଟର ଅଧିକ ବେଗରେ ପବନ ବହିବ। ତା ସହିତ ଏଇ ସ୍ଥାନରେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଇଏ ହେଉଛି ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛି କୋଉ କୋଉ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ। ତା ସହିତ ପ୍ରବଳ ଜୋରରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବ, କିଛି ସ୍ଥାନରେ କୁଆପଥର ମଧ୍ୟ ପଡ଼ିପାରେ। ଭଦ୍ରକ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ, ଅନେକ ସ୍ଥାନରେ ଗଛ ଭାଙ୍ଗିପାରେ। ଯାଜପୁରରେ, କେନ୍ଦ୍ରାପଡ଼ାରେ, ପୁରୀରେ, ତା ସହିତ ଆପଣଙ୍କୁ କହି ରଖୁଛୁ ନୟାଗଡ଼, କଳାହାଣ୍ଡି ଏବଂ ତା ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ। ତା ସହିତ 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ, ଯାହା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ନିରୁପମା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ନିରୁପମା, 2 ଘଣ୍ଟା ଆମେ ଦେଖୁଛୁ ଇଏ ଟ୍ୱିନ୍ ସିଟି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ମଧ୍ୟ ମ୍ୟାପ୍ ମାଧ୍ୟମରେ ଦେଖାଉଛୁ ପାଖାପାଖି ଅନେକ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିପାରେ। ଲାଟେଷ୍ଟ ଅପଡେଟ୍ କ'ଣ?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ଭୁବନେଶ୍ୱରରେ ସନ୍ଧ୍ୟା ପୂର୍ବରୁ ସନ୍ଧ୍ୟାର ଯେଉଁଭଳି ଚିତ୍ର ଦେଖିବାକୁ ମିଳିଛି, ଇଏ ହେଉଛି କାଳବୈଶାଖୀର ପ୍ରଭାବ। ଦିନରେ ଆଜି ଖରା ଗରମ କିଛି କମ୍ ଅନୁଭୂତ ହେଉନଥିଲା। ଖରା ଏତେ ଜୋରରେ ଥିଲା, ଆମେ କହିପାରିବା ଯେ ଦିନରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଥିଲା। ପ୍ରବଳ ଖରା ସାଙ୍ଗକୁ ଆମେ ଆଜି ଗୁଳୁଗୁଳି ମଧ୍ୟ ଅନୁଭୂତ କରିଥିଲେ। କିନ୍ତୁ ଯେତିକି ଯେତିକି ଅପରାହ୍ନ ହେଉଥାଏ, ସେତିକି ସେତିକି ପାଗର ମିଜାଜ ବଦଳୁଥାଏ। ଏବଂ ଆମେ ଯଦି ଆପଣଙ୍କୁ ଚିତ୍ର ଦେଖେଇବୁ ଯେ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ହୋଇଛି, କଳାହାଣ୍ଡିଆ ମେଘରେ ଭର୍ତ୍ତି ହୋଇଛି। ଅର୍ଥାତ୍ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଭୁବନେଶ୍ୱରର ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆମେ ମଧ୍ୟ ଆପଣଙ୍କୁ ନୟାପଲ୍ଲୀରୁ ସିଧାସଳଖ ଚିତ୍ର ଦେଖାଉଛୁ। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ପବନ ଧୀରେ ଧୀରେ ଆମେ ଯଦି କହିବା ପ୍ରାୟ 20ରୁ 30 କିଲୋମିଟର ରହିଛି। ଯେତେବେଳେ ପବନର ବେଗ ଜୋର ହେବ ପାଖାପାଖି 50ରୁ 60, ଏହା ବଢ଼ି ପାଖାପାଖି ଝୁଙ୍କ ପବନ ବା ଝଟକା ପବନ ଯାହାକୁ କୁହାଯାଏ 60 କିଲୋମିଟରରୁ ଅଧିକ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଯାହା ପ୍ରାଥମିକ ପର୍ଯ୍ୟାୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱର ସମେତ କଟକ ଟ୍ୱିନ୍ ସିଟିକୁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତା 3 ଦିନ ଧରି ଏଭଳି ସ୍ଥିତି ଲାଗି ରହିବ। ସକାଳୁ ଅର୍ଥାତ୍ ଆପଣ ଦେଖୁଥିବେ ହଠାତ୍ ଯେତେବେଳେ ଖରା ଗରମ ରହୁଛି, ତାପମାତ୍ରା ମଧ୍ୟ ବେଶ ଉଚ୍ଚ ରହୁଛି, ଯେଉଁଭଳି ଭାବରେ ନିର୍ମଳ ଆକାଶ ରହିଥିବ, ଆପଣ ଆଶଙ୍କା କେବେ ବି କରିନଥିବେ ଯେ ବର୍ଷା ହେବ ବା ପାଗରେ ପରିବର୍ତ୍ତନ ହେବ। କିନ୍ତୁ ହଠାତ୍ ଆପଣ ଦେଖିବେ ମଧ୍ୟାହ୍ନ କିମ୍ବା ଅପରାହ୍ନ ବେଳକୁ ସବୁକିଛି ଚିତ୍ର ବଦଳି ଯାଇଥିବ। ହଠାତ୍ ପାଣିପାଗର ମିଜାଜ ବଦଳିବା ସହିତ କଳାହାଣ୍ଡିଆ ମେଘ ଆକାଶରେ ଘୋଟି ଆସୁଥିବ ଏବଂ ସେଇଭଳି ସ୍ଥିତି ଯେତେବେଳେ ଦେଖିବାକୁ ମିଳିବ, ବର୍ଷା, ଘଡ଼ଘଡ଼ି, ବିଜୁଳି ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ। ତେଣୁ ସତର୍କ କରିଥାଏ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମଧ୍ୟ ଆମେ ତୁହାକୁ ତୁହା ବର୍ଷା ବିଭିନ୍ନ ସ୍ଥାନରେ ହେଉଥିବା ପରିଲକ୍ଷିତ କରିସାରିଲେଣି ଏବଂ ଯେଉଁଠି କୁଆପଥର ବର୍ଷା ହେଉଛି ସେଠି ଏଭଳି ସ୍ଥିତି ରହିଛି, ଘରୁ ବାହାରିବା ତ ମୁସ୍କିଲ ଏବଂ ଯେଉଁଭଳି ଭାବରେ ଜଣାପଡ଼ୁଛି ଯେ ଇଏ କୌଣସି ବରଫା ଅଞ୍ଚଳର ଚିତ୍ର ବା ବରଫା ଅଞ୍ଚଳର ସହର ଭଳି ଇଏ ମନେ ହେଉଥାଏ। ତେଣୁ କାଶ୍ମୀରର ଭ୍ରମ ସୃଷ୍ଟି କରୁଥିବା ବଲାଙ୍ଗୀର, କୋରାପୁଟର ଚିତ୍ର ଆଜି ଆମେ ଦିନ ତମାମ ଲୋକଙ୍କୁ ଦେଖେଇ ସାରିଲେଣି ଏବଂ ସେ ସ୍ଥିତି ଆମେ ଯଦି କହିବା ମୟୂରଭଞ୍ଜ, ବାଲେଶ୍ୱରରେ ମଧ୍ୟ ଉପୁଜିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେବଳ ମୟୂରଭଞ୍ଜ ଏବଂ ବାଲେଶ୍ୱର କାହିଁକି, ଆମେ ଯଦି କହିବା ସମ୍ପୂର୍ଣ୍ଣ ଉପକୂଳ, ଆଭ୍ୟନ୍ତରୀଣ, ଦକ୍ଷିଣ ସବୁଠି ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେବ। କିନ୍ତୁ ବିଶେଷ କରି ଉତ୍ତର ଓଡ଼ିଶା ପକେଟରେ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣର କିଛି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ସେଠି 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ।
ଅର୍ଥାତ୍ ଟ୍ୱିନ୍ ସିଟିରେ ପାଗରେ ଆମେ ଦେଖୁଛୁ ପରିବର୍ତ୍ତନ ହେଲାଣି, ବର୍ଷା ଆରମ୍ଭ ହୋଇଗଲାଣି, ବଜ୍ରପାତ ମଧ୍ୟ ହେଇଗଲାଣି।
ପୁରା ଭୟଙ୍କର ରୋଡ ଉପରେ ଗଛ ପଡିଛି।
ଅର୍ଥାତ୍ 2 ଘଣ୍ଟା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ଏଇଟା ରୋଡ ପୁରା ଜାମ।
ଆପଣ ମଧ୍ୟ ପାଣିପାଗ ସମ୍ପର୍କିତ ପ୍ରତିଟି ଅପଡେଟ୍ ଉପରେ, ଖବର ଉପରେ ନିରୁପମା ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଫେରୁଛୁ।
ଡରାର ପରିଣାମ।
ସେପଟେ ଆଠଗଡ଼ରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ପବନରେ ଭାଙ୍ଗି ଯାଇଛି ପ୍ରବେଶ ପଥ ଗେଟ୍, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ। କାର ଉପରେ ଛିଣ୍ଡି ପଡ଼ିଛି ପ୍ରବେଶ ପଥର ଗେଟ୍। 65 ନମ୍ବର ରାଜ୍ୟ ରାଜପଥ ତଥା କଟକ ସମ୍ବଲପୁରର ପୁରୁଣା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି, ଅଟକି ରହିଛି ଗାଡ଼ି ମୋଟର। ଆଠଗଡ଼ ମେଡିକାଲ ବାହାର ପଟ ସିଲିଂ ମଧ୍ୟ ପବନରେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଗାଡ଼ି ଚାଳକ କେମିତି ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାଳବୈଶାଖୀର ପ୍ରଭାବ କେତେ ଭୟଙ୍କର ରୂପ ଧାରଣ କରିଛି, ଇଏ ହେଉଛି ତାର ସେହି ଚିତ୍ର। ପ୍ରବେଶ ପଥର ଗେଟ୍ କେମିତି ଭାଙ୍ଗି ପଡ଼ିଛି। ବର୍ତ୍ତମାନ ସେଠାକାର ସ୍ଥିତି କଣ? ସୁଶାନ୍ତ ଅଛନ୍ତି ଫୋନ ଲାଇନରେ। ସୁଶାନ୍ତ, ପ୍ରଥମେ କୁହନ୍ତୁ ବର୍ତ୍ତମାନ ସେଠାକାର ସ୍ଥିତି କେମିତି ରହିଛି?
ଦେଖନ୍ତୁ ସ୍ୱାଗତିକା, ନିହାତି ଭାବେ କହିବା ଯେଉଁ କାଳ ବୈଶାଖୀ ଆସିଛି, କାଳ ବୈଶାଖୀ ପ୍ରଭାବରେ ଆଠଗଡ଼ରେ ବହୁତ କ୍ଷୟକ୍ଷତି ହେଇଛି। ଆମେ ସିଧା କହିପାରିବା କଟକ ସମ୍ବଲପୁର ଯେଉଁ ପୁରୁଣା ରାସ୍ତା ରହିଛି, ପୁରୁଣା ରାସ୍ତାର ଯେଉଁ ପ୍ରବେଶ ପଥ ଗେଟ୍ ରହିଛି, ସେ ଗେଟ୍ଟି ସମ୍ପୂର୍ଣ୍ଣ ଭାବରେ ଉପୁଡ଼ି ଯାଇଛି। ସବୁଠାରୁ ବଡ କଥା କହିବା କି ସେ ବର୍ଷା ସମୟରେ ଏକ କାର ଯାହାକି କଟକରୁ ଆଠଗଡ଼ ଅଞ୍ଚଳକୁ ଆସୁଥିବା ସମୟରେ ସେ କାର ଉପରେ ହିଁ ଗେଟ୍ଟି ଛିଡି ପଡିଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ଚାଳକ ସତ, କିନ୍ତୁ ଏବେ ବି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସ୍ଥିତି ସ୍ୱାଭାବିକ ହୋଇନାହିଁ। ଘଟଣାସ୍ଥଳରେ ପ୍ରଶାସନ ତରଫରୁ ଦୁଇଟି ଜେସିବିର ସହାୟତା ନିଆଯାଇଥିବା ବେଳେ ଫାୟାର ବିଭାଗର ମଧ୍ୟ ଗୋଟିଏ ଟିମ୍ ଏଠାରେ ପହଞ୍ଚିଛନ୍ତି, ଯାହାକି ସିଧାସଳଖ କହିପାରିବା କି ଯେଉଁ ଘଟଣା ଘଟିଛି ସେ ଘଟଣାକୁ ନେଇ ପ୍ରଶାସନ କିଭଳି ଭାବରେ ମୁକାବିଲା କରିବ ଏବଂ ଯଥାଶୀଘ୍ର ରାସ୍ତାରୁ ଏ ଗେଟ୍ଟିକୁ ହଟେଇବ ସେ ନେଇ ବର୍ତ୍ତମାନ ଉଦ୍ୟମ ଜାରି ରଖିଥିବା ବେଳେ ଅନ୍ୟପଟେ ଯେଉଁ ସ୍ଥାନୀୟ ଅଞ୍ଚଳବାସୀ ରହିଛନ୍ତି, ଅଞ୍ଚଳବାସୀ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢେଇଛନ୍ତି। ସମସ୍ତ ଯୁବପିଢି ମାନେ ଆସି ମଧ୍ୟ ଫାୟାର ବିଭାଗ କଥା କହିବା, ଜେସିବି କଥା କହିବା, ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ୱାଭାବିକ ହୋଇନାହିଁ। ଗାଡି ଚଳାଚଳ ବାଧାପ୍ରାପ୍ତ ହୋଇଛି।
କିନ୍ତୁ ଆମେ ଦେଖୁଛୁ ଯୋଉ ଭିଜୁଆଲ କୋଉଭଳି ଭାବରେ ପବନ ହୁଏତ 60 କିଲୋମିଟର ବେଗରେ ବହିଥିବ, 70 କିଲୋମିଟର ବେଗରେ ବହିଥାଇପାରେ, କାହିଁକି ନା ବର୍ତ୍ତମାନର ଯାହା ସ୍ଥିତି କହୁଛି କେମିତି ପ୍ରବେଶ ପଥର ଗେଟ୍ କେମିତି ଭାଙ୍ଗି ପଡ଼ିଛି, ଅର୍ଥାତ୍ ପ୍ରବଳ ଜୋରରେ ପବନ ଯୋଗୁଁ ଏଇଭଳି ଗୋଟେ ସ୍ଥିତି ଦେଖିବାକୁ ମିଳିଛି ଏବଂ ସୌଭାଗ୍ୟବଶତଃ କାର ଚାଳକ ବର୍ତ୍ତି ଯାଇଛନ୍ତି, ନହେଲେ ଗୋଟେ ବଡ଼ ଘଟଣା ଘଟିଥାନ୍ତା।
ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ମଟର ଅଟକି ରହିଥିବା।
ସୁଶାନ୍ତ,
ନିହାତି ଭାବେ କହିବା ସ୍ୱାଭାବିକ କାର ଚାଳକ ତ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, କିନ୍ତୁ ଯେଉଁ ଗାଡି ଚଳାଚଳ ବର୍ତ୍ତମାନ ବି ସ୍ୱାଭାବିକ ହୋଇନାହିଁ। ଯାହାକି କହିବା ଯେଉଁ କଂକ୍ରିଟ ପୋଲ ରହିଥିଲା, କଂକ୍ରିଟ ପୋଲ ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ଯାଇଛି। ଯେଉଁ କଂକ୍ରିଟ ପୋଲ ଦ୍ଵାରା ଆଠଗଡ଼ର ପ୍ରବେଶ ପଥ ରହିଥିଲା ସେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ଯାଇଛି ଏବଂ ଏଠି ଶତାଧିକ ଲୋକମାନେ ଗହଳି ଜମାଇଛନ୍ତି। ଉଭୟ ପାର୍ଶ୍ୱରେ ଗାଡି ମଟର ମଧ୍ୟ ଅଟକି ରହିଛି। ପ୍ରଶାସନ ପକ୍ଷରୁ ତତ୍ପରତା ପାଇଛି। ସଙ୍ଗେ ସଙ୍ଗେ ଦୁଇଟି ଜେସିବିକୁ ଡକାଯାଇଛି। ଜେସିବି ସାହାଯ୍ୟରେ ତୁରନ୍ତ ସେଠାରୁ ହଟେଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସ୍ୱାଗତିକା।
ତ ବର୍ତ୍ତମାନ ହେଉଛି ସେଇ ଚିତ୍ର ଦେଖିବାକୁ ମିଳିଛି ଏବଂ ଯାତାୟାତ ମଧ୍ୟ ସ୍ୱାଭାବିକ ହୋଇପାରି ନାହିଁ। ଆପଣ ମଧ୍ୟ ଖବର ଉପରେ।